ଆସନ୍ତାକାଲି ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 243ରୁ 71ଟି ଆସନ ପାଇଁ ହେବ ମତଦାନ। 31,000 ବୁଥରେ କୋଭିଡ ଗାଇଡଲାଇନରେ ଚାଲିବ ଭୋଟ ଗ୍ରହଣ। ନୀତିଶ ସରକାରର ଛଅ ମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ଆତଙ୍କ ସୃଷ୍ଟିକାରୀ ଚୀନକୁ ଜବାବ ଦେବାକୁ ଭାରତ ଆମେରିକା ନୂଆ ମେଣ୍ଟ। ସାଟେଲାଇଟ୍ ତଥ୍ୟ ଆଦାନ ପ୍ରଦାନ ସମେତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ମୋହର। ପମ୍ପିଓ କହିଲେ, ଭାରତର ସାର୍ବଭୌମତ୍ୱ ରକ୍ଷା ଉଦ୍ୟମକୁ ସମର୍ଥନ କରୁଛୁ। ଚିହିକିଲା ଚୀନ। କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। କାଲି ଦିଲ୍ଲୀପଙ୍କ ସମେତ ଚାରି ଜଣଙ୍କୁ ମିଳିଥିଲା 3 ବର୍ଷ ଲେଖାଏଁ ସଜା। ହରିୟାଣାର କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତ ତୌସିଫ ଏବଂ ରେହାନ ଗିରଫ। ଏନକାଉଣ୍ଟର କରିବାକୁ ମୃତ ଛାତ୍ରୀ ନିକିତାଙ୍କ ମାଙ୍କ ଦାବି। ଏପଟେ ଫରିଦାବାଦର ରାଜରାସ୍ତାରେ ଆତଙ୍କକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ଅନୁଗୁଳ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ଘଟଣା। ଆଜି ଆଉ ଜଣଙ୍କର ଜୀବନ ହାନି ପରେ ଚାରିକୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ ଗୁରୁତର ଚାରି ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କାଳିଆ ଦେହୁରୀ ସମେତ ଦୁଇ ଗିରଫ। ମଇଦାନକୁ ଯିବେନି, ଭର୍ଚୁଆଲ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱରରେ ଡିଜିଟାଲ ପ୍ରଚାର। ବିଜେପି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ତେଣେ ନୂଆ ପ୍ରାର୍ଥୀଙ୍କଠାରୁ ନୂଆ ଆଶାରେ ଯୁବ ଓ ମହିଳା ଭୋଟର। ଏବଂ ଧରାରୁ ନୀରବରେ ମେଲାଣି ନେଲେ ଦୁର୍ଗତିନାଶିନୀ। ଟ୍ୱିନ୍ ସିଟିରେ ନିରାଡମ୍ବରରେ ସରିଲା ବିସର୍ଜନ ପର୍ବ। ଏପଟେ ପୁରୀରେ ଚାଲିଛି ମା ଗୋସାଣୀଙ୍କ ଭସାଣ।